ଚାଷ_ପାଇଁ_ପାଣି_ଚିନ୍ତା। ଶୁଖିଲା ପଡ଼ିବାକୁ ବସିଲାଣି ଚାଷ ଜମି, ମାଟି ଫାଟି ଆଁ କଲାଣି, ଧାନ ଗଛ ଶୁଖିବାକୁ ବସିଲାଣି ଓ ପତ୍ର ସବୁ ଝାଉଁଳି ଗଲାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ଶୁଖିଲା ପଡ଼ିବାକୁ ବସିଲାଣି ଚାଷ ଜମି। ପାର୍ବତୀଗିରି ଜଳସେଚନରୁ ଜମିକୁ ମାଡୁନି ପାଣି। ଚିନ୍ତାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଅଞ୍ଚଳର ଚାଷୀ। କଣ୍ଟାମାଳ ବ୍ଲକ ସିନ୍ଦୁରପୁର ଗାଁର ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ବର୍ଷା ଉଭାନ ହେବା ପରେ ବର୍ଷା ମାଟି ଫାଟି ଆଁ କଲାଣି, ଚାଷ ଜମି ଶୁଖିଲା ପଡ଼ିଲାଣି ଏବଂ ଧାନ ଯେଉଁଟାକି ମୂଳରୁ ମରୁଡ଼ି, ତାହାକୁ ଗଜା ମରୁଡ଼ି କୁହାଯାଏ, ତେବେ ସେଠାରେ ଗଜା ମରୁଡ଼ି ଦେଖାଦେଲାଣି। ତେବେ ଚାଷୀ ବର୍ତ୍ତମାନ ବର୍ଷା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛି। ଆମେ ହେଉଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଖଟଖଟିଆ ପଞ୍ଚାୟତର ସିନ୍ଦୁରପୁର ଗାଁରେ। ସିଧାସଳଖ ଆମେ ଧାନ ବିଲରୁ ଚାଷୀଙ୍କ ସହିତ ଆଲୋଚନା କରିବା। ଏଠାରେ ମାଟି ଫାଟି ଆଁ କଲାଣି, କିପରି ବର୍ଷା ଅଭାବ ରହିଛି, କିପରି ଚାଷୀ ମୁଣ୍ଡରେ ହାତ ଦେଇଛି, ଆମେ ସେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ଏଠାରୁ ଆଜ୍ଞା କହିବେ ଯେ ବର୍ତ୍ତମାନ ମାଟି ଫାଟି ଆଁ କଲାଣ ଆଉ ଚାଷ ଜମିରେ ପାଣି ନାହିଁ, ମରିଗଲାଣ, କାଣା କହିବି ଆଗେ ନେଇକରି?
କାଁ କର୍ମା ଆଜ୍ଞା, ଯଦି ଚାଷୀ ଚାଷ କରିଛୁ, ଲୋନ୍ ଫୋନ୍ କରି କରି କରିଛୁ, ପଇସା ନାହିଁ। ସବେ ତ ଚାଷୀ ଲୋନ୍ ଫୋନ୍ କରି କରି କରୁଛୁ। ମାଟି ଫାଟି ସାରିଲା, ମେଘା ପଏଣ୍ଟ ଦେଇଛି, ମେଘା ପଏଣ୍ଟରୁ ପାଣି କିଛି ସପ୍ଲାଇ ଆମର କ୍ଷେତ୍କେ ହେଇ ନାଇଁ ପାରବା। ଯଦି ମେଘା ପଏଣ୍ଟ ଆମକୁ ପାଣି ସପ୍ଲାଇ କରିପାରବେ, ଆମେ ଚାଷରେ ଉପକୃତ ହେମୁ ବୋଲି ଚାହୁଁଛୁ।
ମେଗା ପଏଣ୍ଟ ଯଦି ପାଣି ସପ୍ଲାଏ କରିପାରିବ, ତାହେଲେ ଚାଷୀ ଉପକୃତ ହେବ। ଅନ୍ୟପଟେ ଋଣ ବାଡ଼ି କରିକି ଚାଷୀ ହତାଶ ହେଇଗଲାଣି। କିପରି ଏଥର ତାର ଧାନ ହେବ, କିପରି ସେ ଋଣ ପରିଶୋଧ କରିବ, ଏ ନେଇ ଚିନ୍ତାରେ ଚାଷୀ। ଆଉ ଆଲୋଚନା କରିବା, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କହିବେ, ବର୍ତ୍ତମାନ ମେଗା ପଏଣ୍ଟ ପାଣି ଛାଡ଼ୁନାହିଁ ଆଉ ବର୍ତ୍ତମାନ ମାଟି ଫାଟିକି ନା କଲାଣି, କାଣା କହିବେ?
ଦେଖୁନ୍ ଆଜ୍ଞା, ଆଜିକେ 15 ଦିନ ହେଲା ବର୍ଷା ନାଇଁ ହେବାର୍, ଯାହାଫଳରେ ମାଟି ଫାଟିକରି ଧାନ ପୁରା ମରିଯିବାର ପୁରା ଉପରେ ରହିଲାନ। ଆଉ ଷ୍ଟାଫ୍ ବାଲାକୁ ବି କୁହାହେଉଛି, ମେଘା ପଏଣ୍ଟ ବାଲାକୁ, ଯେନ୍ଟା ପାର୍ବତୀଗିରି କହୁଛନ୍, ଖାଲି ନାମ ମାତ୍ର କାଗଜ କଲମରେ ସଙ୍କଟ ଠିକ୍ରେ ଚାଲିଛି, ବାକି ଚାଷୀମାନଙ୍କର କ୍ଷେତରେ ପାଣି ନାଇଁ। ଏଥିର୍ଲାଗି ତାମାନେ ପ୍ରକୃତ ଦାୟୀ ସେମାନେ ମେଘାବାଲେ ହେବା କଥା, କିନ୍ତୁ ଆମେ ଷ୍ଟ୍ରଙ୍ଗ ନାଇନ, ଚାଷୀମାନଙ୍କର ଏକତା ନାଇନ, ଏସବୁ ନାଇନ ବୋଲି ଆମେ ଆଜି ଦୁର୍ବଳ ହେଇଯାଇଛୁ ବୋଲି ଆମର କ୍ଷେତ ଧାନ ମରୁଛି। ଆର୍ ଏଥିରେ ଡବଲ ଇଞ୍ଜିନ୍ ବୋଲି ସରକାର କହେବା ଆର୍ ପାର୍ବତୀଗିରି ଉଠା ଜଳସେଚନ ବଡ଼ ବଡ଼ ବ୍ୟାନର ଲଗାବା, ଏସରେ କ'ଣ ମତଲବ ନାଇଁ ସାର୍। ଚାଷୀ ମାରି ଆମେ ଜଣ ଲୋନ୍ ବାଡ଼ି ଯେନ୍ଟା କରିଛୁ, ଆମକୁ ନା ସୋସାଇଟି ଛାଡ଼ କରବା, ନା ବ୍ୟାଙ୍କ ଲୋନ୍ ଆମକୁ ଛାଡ଼ କରବା, କିଛି ନାଇଁ କରେ। ଯାର୍ ଫଳରେ ଆମେ ଧାନ ମରିକି ଲୋନ୍ କର୍ମୁ, ଚାଷ ବି ମରବା ଆର୍ ଲୋନ୍ ବି ପରିଶୋଧ କର୍ମୁ। ଏଥିର୍ଲାଗି ତାମାନେ ସରକାର କିଛି ପଦକ୍ଷେପ ନେବା କଥା।
ନିହାତି ପକ୍ଷେ ସିଏ କହୁଥିଲେ ଯେ ଧାନ ମରୁଡ଼ି ହେଲେ ସେ ଚାଷୀ ତାର ଋଣ ପରିଶୋଧ କରିପାରିବ ନାହିଁ ଏବଂ କାଗଜ କଲମରେ ଚାଲିଛି ଉଠା ଜଳ ପ୍ରକଳ୍ପ। ତେବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ବର୍ଷା କେନ୍ତା ହେଇଛେ ଆଉ କେନ୍ତା ଧାନ ହେଇଛେ?
ଏବେ ଶୁଣନ୍ତୁ ଆଜ୍ଞା, 15ରୁ 20 ଦିନରୁ ବର୍ଷା ନାହିଁ। ଚାଷ କରିଦେଇଛୁ, କିନ୍ତୁ ରୋଇଦେଲା ପରେ ବର୍ତ୍ତମାନ ବର୍ଷା ନାହିଁ, ମାଟି ଫାଟିକି ରୋଇ ସାରିଲାନ। ବର୍ତ୍ତମାନ ଏଇ ଯେନ୍ ଆମର ପାର୍ବତୀ ଯୋଜନା ଦେଇଦେଇଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ପାଣି ନାହିଁ। କମ୍ପ୍ଲେନ୍ କଲେ ବି କିଏ ଶୁଣୁନାହିଁ। ସେ ପାଣି ଛାଡ଼ୁଛୁ ବୋଲେ ସେ ପାଣି କିଆଡ଼େ ଯାଉଛେ ଯେ ବର୍ତ୍ତମାନ ଆମର ଖଟଖଟିଆ ପଞ୍ଚାୟତ ପାଣି କିଛି ଆସୁନାହିଁ। ସେ ବର୍ତ୍ତମାନ କାଣା ହେଉଛି, ଆପଣମାନେ ସେ ବୁଝିକରି ସେ କାରବାରଟା କରନ୍ତୁ।
ଭୂତ ମାସର ଖରା ବାଘ ନାଇଁ ଖାଏ ଚରା, ଏନ୍ତା କହେସନ୍। ତେବେ ଯଦି ଏବେ ବର୍ତ୍ତମାନ ଏଇ ଯେଉଁ ଚାଷୀମାନଙ୍କୁ ଇନ୍ଦ୍ର ଭରସା ଏବଂ ପାର୍ବତୀ ହିରି ଉଠା ଜଳସେଚନ ଭରସା, ତେବେ ଦେଖିବାକୁ ବାକି ରହିଲା ଏ ଚଳିତ ବର୍ଷ ଏଇ କେବେ ବର୍ଷା ହେଉଛି କି କିମ୍ବା ଏଠି ଜଳସେଚନ ହେଉଛି ଓ ଚାଷୀଙ୍କ ଧାନ ବଞ୍ଚି ପାରୁଛି ଏବଂ ଚାଷୀ ସୁରୁଖୁରୁରେ ଚାଷ କରିପାରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।